ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ 9ଟା ହେଇଛି କି ନାହିଁ, ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ହେଲେଣି। ଖରା ଯେମିତି ହେଉଛି, ବାପରେ ବାପ! ମୁଁ ଚାଲିଲି ଗାଧେଇକି ଠାକୁରଙ୍କୁ ପୂଜା କରିବି। ଠାକୁର ପୂଜା ସରିଗଲା ପରେ ନାନୀ ମୋ ପାଇଁ ତରଭୁଜ କାଟିକି ରଖିଥିଲା, ମୁଁ ମୋର ଖାଇଲି। ଏକା ଏକା ଖାଇବାରେ ମଜା ବିଲକୁଲ ବି ଆସୁନଥିଲା। ନାନୀ କିଚେନରେ ରୋଷେଇ କରୁଥିଲା, ମୁଁ ଭାବିଲି ତାକୁ ବି ଟିକେ ଖୁଆଇ ଦେନ୍ ମୁଁ କିଚେନକୁ ଗଲି, ତାକୁ ବି ଖୁଆଇଦେଲି। ସିଏ କିନ୍ତୁ ଝାଳ ନାଳରେ ପୁରା ଅବସ୍ଥା ନଥିଲା ରୋଷେଇ କରିକି। ଯେହେତୁ ଏତେ ଗରମ, ପ୍ରବଳ ଖରା ହେଉଛି, ଆଉ ତା ଦୁଃଖ ଦେଖିକି ମୁଁ ସହିପାରିଲିନି। ସେଥିପାଇଁ ତାକୁ ବି ମୁଁ ରୋଷେଇ କାମରେ ହେଲ୍ପ କଲି। ମସଲା ବାଟିକି, ପନିପରିବା କାଟିକି ମୁଁ ରେଡ଼ି କରିଦେଲି। ସିଏ ରୋଷେଇବାସ ଷ୍ଟାର୍ଟ କରିଦେଲା। ଯେହେତୁ ବାହାରେ ପ୍ରବଳ ଖରା ହେଉଛି ଆଉ ଭିତରେ ଏତେ ଗରମ, ସେଥିପାଇଁ ଭାବିଲୁ ଆଜି ଟିକେ ପଖାଳ ଖାଇବୁ। ସେଥିପାଇଁ ସେ ତିନି ଚାରି ପ୍ରକାରର ଆଇଟମ୍ ବନେଇଥିଲା ଆଉ ଆମେ ପଖାଳ ଖାଇବାକୁ ଏନ୍ଜୟ କଲୁ। ଖାଇସାରିଲା ପରେ ତ ଆଉ କିଛି କାମଧନ୍ଦା ନାହିଁ, ଆଉ କ'ଣ କରିବା? କୁମ୍ଭକର୍ଣ୍ଣ ଭଳିଆ ଶୋଇବା କଥା। ଆଉ ଶୋଇକି ଉଠିଲା ପରେ ମୁଁ ପ୍ରତିଦିନ ମୋ ଖାଇବା ରୁଟିନରେ 2ଟା କଦଳୀ ଖାଏ। ମୁଁ ଖାଇଲି। ଖାଇସାରିଲା ପରେ ଦେଖିଲି ବାହାରେ ମେଘୁଆ ପାଗ ଭଳିଆ ଜଣାପଡ଼ୁଥିଲା। ଦେନ୍ ଆମେ ଛାତ ଉପରକୁ ପଳେଇ ଆସିଲୁ ନାନୀର ମୋର, ଆଉ କିଛି ସମୟ ବୁଲିଲୁ। ମାଇଣ୍ଡ ଫ୍ରେଶ୍ ହେବା ସହିତ ଥଣ୍ଡା ଥଣ୍ଡା ପବନର ବି ମଜା ନେଲୁ।